ସିପିଆଇ ଜିନ୍ଦାବାଦ। ଭାରତ ବନ୍ଦରେ ଦଳେ ଦଳେ ଯୋଗ ଦିଅ। ଭାରତ ବନ୍ଦରେ ଦଳେ ଦଳେ ଯୋଗ ଦିଅ।
ରାଜଧାନୀ ଭୁବନେଶ୍ୱର ପିଏମ୍ଜି ଛକଠାରେ ଭାରତ ବନ୍ଦ ଆନ୍ଦୋଳନ। ଆଜି ଭାରତ ବନ୍ଦ ଡାକରା ଦେଖିବାକୁ ମିଳିଛି ରାଜଧାନୀ ପିଏମ୍ଜି ଛକଠାରେ। ଜୋରସୋରରେ ବିଭିନ୍ନ ଦଳରୁ କେନ୍ଦ୍ର ସରକାରଙ୍କ ବିରୋଧରେ 12 ଦଫା ଦାବି ନେଇ ବିଭିନ୍ନ ଦଳ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଉ ତାଙ୍କ ଦାବି ହେଉଛି ଅହେତୁକ ଦରଦାମ ବୃଦ୍ଧି, ଯଥା ପେଟ୍ରୋଲ, ଡିଜେଲ, ଖାଇବା ତେଲ, ଗ୍ୟାସ୍ ଅହେତୁକ ଦର ବଢ଼ି ବଢ଼ି ଚାଲିଥିବାରୁ ଇପିଏଫ୍ ଧାରୀଙ୍କ ଜମା ଉପରେ ସୁଧ ହ୍ରାସ, ନୂତନ ଶ୍ରମ କୋଡ୍ ଓ ବିଭିନ୍ନ ଦାବି ନେଇ ବାମ ଦଳ ଓ କଂଗ୍ରେସ ଦଳ ଦୁଇ ଦଳର ସମସ୍ତ ଟ୍ରେଡ୍ ୟୁନିୟନ ସାମିଲ ହୋଇ ସିପିଆଇ, ଟିୟୁସିସି, ଏଆଇଟିୟୁସି ଏହି ଭାରତ ବନ୍ଦ ଡାକରାରେ ସାମିଲ ହୋଇଛନ୍ତି। ଏହି ଭାରତ ବନ୍ଦ ପ୍ରଭାବରେ ଦୋକାନ ବଜାର, ବସ୍ ଚଳାଚଳ ବନ୍ଦ ରହିବା ସହ ବସ୍ ଯାତ୍ରୀମାନେ ମାଷ୍ଟର କ୍ୟାଣ୍ଟିନ୍ ବସ୍ଷ୍ଟାଣ୍ଡଠାରେ ଭିଡ଼ ଗହଳି ଦେଖିବାକୁ ମିଳିଛି। ଏହି ସିପିଆଇର ସେକ୍ରେଟାରୀ ଶ୍ରୀଯୁକ୍ତ ସୁରେଶ ଜେନା କହିଛନ୍ତି, ଏହି ଭାରତ ବନ୍ଦ ଡାକରା ଆନ୍ଦୋଳନ 28 ଓ 29 ଏହି 2 ଦିନ ଜାରି ରହିବ ବୋଲି ମତ ପ୍ରକାଶ କରିଛନ୍ତି।
ସିପିଆଇ ସେକ୍ରେଟାରୀ, ଭୁବନେଶ୍ୱର। ଏ ଧର୍ମଘଟ ହେଉଛି କେନ୍ଦ୍ର ମୋଦି ସରକାର ଶ୍ରମ ମାରଣ ନୀତି ଯେଉଁ ନେଇଛନ୍ତି, ଦରଦାମ ବୃଦ୍ଧି ହୁ ହୋଇ ବଢ଼େଇଛନ୍ତି, ତା ବିରୁଦ୍ଧରେ ଏ ବନ୍ଦ ଡାକରା ଦିଆଯାଇଛି। ସିଲିଣ୍ଡର ଦର ବୃଦ୍ଧି, ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ଖାଇବା ତେଲ ଦର ବୃଦ୍ଧି, ଆଶା ହଉ, ଅଙ୍ଗନବାଡ଼ି ହଉ, ପାଚିକା ହଉ, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଶ୍ରମିକ ମାନ୍ୟତା ମିଳିଲା ନାହିଁ। ତା ବିରୁଦ୍ଧରେ ଏ ଭାରତ ବନ୍ଦ ଡାକରା ଦିଆଯାଇଛି ଏବଂ ଘରୋଇକରଣ ବିରୁଦ୍ଧରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଯେଉଁଭଳି ଭାବରେ ରେଳ ବିକ୍ରି ହେଉଛି, ଏୟାରପୋର୍ଟ ବିକ୍ରି ହେଉଛି, ବନ୍ଦର ବିକ୍ରି ହେଉଛି, ତା ବିରୁଦ୍ଧରେ ଭାରତ ବନ୍ଦ ଡାକରା ଦିଆଯାଇଛି। ନିଶ୍ଚିତ ପକ୍ଷରେ ଏ ଭାରତ ବନ୍ଦ ସଫଳ ହେବ, କେନ୍ଦ୍ର ସରକାରକୁ ଉଚିତ ଜବାବ ମିଳିବ।
Bureau report, BE News Odisha.